ହରଡ଼ ଘଣାରେ ମମତା, ବିଜେପି ଲାଗିପଡି କାଟିଦେଲା ଶାସନର ଫିତା। ପଶ୍ଚିମବଙ୍ଗକୁ ନେଇ ଭାରି ଚିନ୍ତାରେ ମମତା। ଟିଏମସି ଆସିଲେ ବି ଶାସନ କରିପାରିବେନି ମମତା, ଦିଦିଙ୍କୁ ଲାଗିଛି ବଡ଼ ଝଟକା। ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ, ମମତା ଏବେ କରିବେ କଣ? ହଁ ଆଜ୍ଞା, ମମତାଙ୍କୁ ଲାଗିଛି ଶକ୍ତ ଝଟକା। ଆଉ ଚାଲିବନି ପଶ୍ଚିମବଙ୍ଗରେ ମମତାଙ୍କ ଶାସନ। ଏଣିକି ବଙ୍ଗରେ ରାଜ କରିବେ ନିଜେ ରାଷ୍ଟ୍ରପତି, ଯାହା ମମତାଙ୍କ ନିଦ ହଜାଇ ଦେଇଛି। ଯଦି ପଶ୍ଚିମବଙ୍ଗ ଟିଏମସି ଆସେ, ତଥାପି ଶାସନ କରିପାରିବେନି ମମତା। ମମତା ଜିତିଲେ ବି ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ। ଦେଶର ସମ୍ବିଧାନକୁ ନ ମାନିବା ମମତାଙ୍କୁ ପଡ଼ିଛି ମହଙ୍ଗା। ମମତା ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କରିଛନ୍ତି ଏମିତି ଭୁଲ ଯେ ଯାହା ମମତାଙ୍କ ଗାଦି ଟଳମଳ ହେଉଛି। ହଁ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ଜିତିଲେ ପଶ୍ଚିମବଙ୍ଗରେ ଲାଗିବ ରାଷ୍ଟ୍ରପତି ଶାସନ। ତେଣୁ ଜିତିଲେ ବି ଆଉ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇପାରିବେନି ମମତା ବାନାର୍ଜୀ। କିନ୍ତୁ ବିଜେପି ଜିତିଲେ ସରକାର ଗଢ଼ିବା ନିଶ୍ଚିନ୍ତ। କାରଣ ମମତା ବାନାର୍ଜୀ ଏମିତି ଭୟଙ୍କର ଭୁଲ କରିଛନ୍ତି ଯାହା ତାଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। କାରଣ ମମତା ବାନାର୍ଜୀ ଭାରତ କି ଭାରତର ସମ୍ବିଧାନକୁ ଖାତିର କରୁନାହାନ୍ତି, ଯାହା ତାଙ୍କ ପାଇଁ କାଳ ସାଜିଛି। ତେବେ ଆଇପ୍ୟାକ୍ ଚଢ଼ାଉ ମାମଲାରେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କୋଲକାତାରେ ଆଇପ୍ୟାକ୍ ନିର୍ଦ୍ଦେଶକଙ୍କ ବାସଭବନରେ ଇଡି ଚଢ଼ାଉ କରିବା ସମୟରେ ମମତାଙ୍କ ହସ୍ତକ୍ଷେପ ପାଇଁ କୋର୍ଟ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚଢ଼ାଉ ମଝିରେ ହଠାତ୍ ପ୍ରବେଶ କରିବା ଏବଂ ଆଇପ୍ୟାକ୍ ସହ ଜଡ଼ିତ ଫାଇଲ୍ ନେଇଯିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଏହା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ନୁହେଁ। ଆମେ କେବେ ବି ଭାବିନଥିଲୁ ଯେ ଏହି ଦେଶରେ ଏମିତି ଏକ ଦିନ ଆସିବ, ଯେଉଁଦିନ କ୍ଷମତାରେ ଥିବା ଜଣେ ମୁଖ୍ୟମନ୍ତ୍ରୀ ତଦନ୍ତକାରୀ ଅଫିସର ତଦନ୍ତ ଚଳାଇଥିବା ଏକ ଅଫିସକୁ ଯାଇ ତଦନ୍ତ ପ୍ରକ୍ରିୟାରେ ହସ୍ତକ୍ଷେପ କରିବେ। କାରଣ ସମ୍ବିଧାନ ନିୟମ କହୁଛି, କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ତଦନ୍ତ ମଝିରେ ଏମିତି ହସ୍ତକ୍ଷେପ କରିପାରିବେନି। ଜଣେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଭଳି କାର୍ଯ୍ୟ ଗଣତନ୍ତ୍ରକୁ ବିପଦରେ ପକାଉଛି ବୋଲି କୋର୍ଟ କହିଛନ୍ତି। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ଇଡି ସୁପ୍ରିମକୋର୍ଟରେ କରିଥିବା ଏକ ଆବେଦନର ଶୁଣାଣି କରିବା ସମୟରେ ଜଷ୍ଟିସ୍ ପିକେ ମିଶ୍ର ଓ ଅଞ୍ଜରିକାଙ୍କ ଖଣ୍ଡପୀଠ କହିଛନ୍ତି, ଏହି ମାମଲା ଅତି ସାଧାରଣ। କୌଣସି ବି ରାଜ୍ୟର ମୁଖ୍ୟମନ୍ତ୍ରୀ ତଦନ୍ତ ମଝିରେ ଏମିତି ହସ୍ତକ୍ଷେପ କରି ଗଣତନ୍ତ୍ରକୁ ବିପଦରେ ପକାଇ ପାରିବେନି ଏବଂ ତାପରେ କହିପାରିବେନି ଯେ ଏହାକୁ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ଏକ ବିବାଦରେ ପରିଣତ କରନା। ତେଣୁ ମମତା ବାନାର୍ଜୀ ଭାରତର ସମ୍ବିଧାନକୁ ଖାତିର କରୁନାହାନ୍ତି ବୋଲି ସ୍ପଷ୍ଟ ହେଉଛି। ତେବେ ମମତାଙ୍କ ବିରୁଦ୍ଧରେ କୋର୍ଟ କେଉଁ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ଥିବାବେଳେ ଆଗକୁ ପଶ୍ଚିମବଙ୍ଗରେ ମମତା ଗାଦିଚ୍ୟୁତ ହେବ ବୋଲି ଚର୍ଚ୍ଚା ଚାଲିଲାଣି। ରିପୋର୍ଟ, ଓଡ଼ିଶା ସୂଚନା।